ସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଆମେ ସରଳ ସୁଧ କଷା ପଢ଼ୁଥିଲେ। ପ୍ରଥମ ଚାରି ଖଣ୍ଡ ଆମେ କରିଥିଲେ, ଉଦାହରଣ ଦେଖିଥିଲେ, ଆଉ ଅନୁଶୀଳନର 1, 2, 3, 4 ଏମିତି ଚାରି ଖଣ୍ଡ ଆମେ ଗଣିତ ଦେଖିଥିଲେ। ଆଜି ପିଲାମାନେ ଆଉ ଦୁଇ ଖଣ୍ଡ ଗଣିତ କରିବା, ତା ସହିତ ଆମେ ଅନୁଶୀଳନଟା ପୁରା କରିବା। ଦେଖିବା 5 ନମ୍ବର ଗଣିତ କ'ଣ ଦେଇଛି। 5 ନମ୍ବର ଦେଖ ଦେଇଛି, ରସାନନ୍ଦ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ ଆଣି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ତାହେଲେ ପିଲାମାନେ, ଆମର ମୂଳଧନ ଏଠି କେତେ ଆସୁଛି? ପି ଆସୁଛି 12,000 ଟଙ୍କା। 12,000 ଟଙ୍କା ଆସିଲା। ତାପରେ ସେ କ'ଣ 10.5 ହାରରେ ସୁଧ ଆଣିଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଣିଛି ଏଠି? 10.5% ଆଣିଛି। ଆଣିକି କର୍ଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ତ ବର୍ଷ ଶେଷରେ କେତେ ଟଙ୍କା ରୋଜଗାର କରିବ? ତାମାନେ କ'ଣ ଟାଇମ୍ଟା କେତେ? ଟାଇମ୍ ଏଇଠି ଟି is equal 1 ବର୍ଷ। ଏତିକି ଆଣିଛି, କିନ୍ତୁ ଆଣିକି ସେ କ'ଣ 2 ପଇସା ସୁଧରେ, ପୁଣି 2 ପଇସା ସୁଧରେ କରଜ ଦେଲା। ସେଇ ପଇସାଟାକୁ ସେଇ ମୂଳଧନ ସୁଧ ଦେଇଦେଲା 2 ପଇସା। ତାମାନେ ଯଦି 2 ପଇସା କ'ଣ 100 ପଇସାରେ 2 ପଇସା, ଟଙ୍କାକର ମାନେ କ'ଣ 1 ଟଙ୍କାରେ 2 ପଇସା ସୁଧ। ଯଦି 100 ଟଙ୍କାରେ କେତେ ପଇସା ସୁଧ ହେବ? 100 ଟଙ୍କାରେ ସୁଧ ଏଟା 2 ଟଙ୍କା, ମାନେ 200। ଏଇଟା ଏକରେ 100 ଗୁଣ ହେଲା 100 ଟଙ୍କା, ଦୁଇରେ 100 ଗୁଣ 200 ପଇସା, 200 ପଇସା ମାନେ 2 ଟଙ୍କା। ତାହେଲେ 100 ଟଙ୍କାର ସୁଧ ହେଲା କେତେ? 2 ଟଙ୍କା। ବର୍ତ୍ତମାନ କ'ଣ ଏଇଟା ମାସକୁ, ଏଇଟା କେତେ ବାହାରିଲା ମାସକୁ? ତାହେଲେ ବର୍ଷ ହେଲା, ବର୍ଷକୁ ହେଲେ କେତେ ହେବ? ବର୍ଷ 12 ମାସ, ବର୍ଷକୁ ହେଲା 12 ଗୁଣନ 2, 24। ତାହେଲେ 24% ହାରରେ ତାର ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଆସୁଛି? 24% ଆସୁଛି। କିନ୍ତୁ ବ୍ୟାଙ୍କରୁ ଆଣିଥିଲା କେତେ? 10.5ରେ, କିନ୍ତୁ ସେ ଦେଲା ବେଳକୁ 24%ରେ ଦେଉଛି। ତାମାନେ ତାର ଲାଭ କେତେ ହେଉଛି? ସେ କେତେ କହିଛି? ବର୍ଷ ଶେଷରେ କେତେ ରୋଜଗାର କରିପାରିବ? ତାମାନେ ତାର ଲାଭଟା କେତେ ବାହାରିବ? ବର୍ତ୍ତମାନ ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟରୁ ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଫେଡ଼ିଦେବା। 24%ରୁ 10.5% ଗଲା, ଏଠି କେତେ ଆଉ ରହିଲା? 13.5। ବୁଝିଲା? ବର୍ତ୍ତମାନ ଏଇଠି ଆମର ଆର୍ଟା ବାହାରି ପଡ଼ିଲା ଏଠି। ବର୍ତ୍ତମାନ ଏଇ ଆର୍, ଏଇ ପି ଆଉ ଏଇ ଟିରେ ଆମେ ବାହାର କରିବା। PTR Bai 100 ବା ସୁଧଟା ବାହାର କରିବା। ସୁଧ ଯେଉଁଟା ତାର ସେଇଟା ଲାଭ ତାର ସେଇଟା ନା, ତା ରୋଜଗାରଟା ସେଇଟା। I is equal to PTR by 100। P ହେଲା ଆମର ଏଠି 12,000 ଟଙ୍କା, ଟିଟା ହେଲା କେତେ? ଗୋଟେ ବର୍ଷ, ଆର୍ ହେଲା 13.5% ବାଇ 100। ଏଇଟା ବର୍ତ୍ତମାନ ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କଟିଯାଇଛି। ଏଇଠି ବର୍ତ୍ତମାନ କାଟିବା। ଏଇଠି 120ରେ ଏକ ଗୁଣନେ କେତେ? ସେ 120। 120 ଗୁଣନ 13.5, ଏଇଟା ଆମେ ଗୁଣିଲେ କେତେ ହେବ? ଏଠି ମଧ୍ୟ ଏମିତି କରିଦେବା। 120 ଗୁଣନ ଏଠି କ'ଣ 135 ବିଭକ୍ତ ଏଠି 10 ହେବ। ଶୂନ ଶୂନ କଟିଗଲା। 135 12 ଗୁଣ ଦେଲେ କେତେ ହେବ ଏଠି? 1620 ଟଙ୍କା। ତାହେଲେ ଏତିକି ଆମର ସୁଧଟା, ତାର ଏଇଟା ରୋଜଗାର ଏତିକି ହେଲା। ବର୍ଷ ଶେଷରେ ଏତିକି ରୋଜଗାର ହେଲା। ବୁଝିହେଲା? ସେମିତି 6 ନମ୍ବର ପିଲାମାନେ ଦେଖିବା। ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାରେ ଟି ବର୍ଷର ସମୂଳ ସୁଧ କେତେ ହେବ? ଟଙ୍କା ପ୍ରତି ମାସିକ 3 ପଇସା, ତାହେଲେ ବର୍ଷକୁ ବାହାର କରିଦେବା। ଏଠି 1 ଟଙ୍କାରେ ହେଲା 3 ପଇସା, 100 ଟଙ୍କାରେ ହେଲା କେତେ? 3 ଟଙ୍କା। ମାସକୁ 100 ଟଙ୍କାରେ ମାସକୁ 3 ଟଙ୍କା ହେଲେ 12 ମାସକୁ ବର୍ଷକୁ କେତେ ହେବ? 12 ତିରି 36 ଟଙ୍କା ହେଲା। ବୁଝିହେଲା? ହାର ହେଲା 36%। ପି ହେଲା ମୂଳଧନ, ଟି ହେଲା ଟାଇମ୍, ଟି ବର୍ଷ। ତାହେଲେ ସୁଧ ବାହାର କରିଦେଇକି ମୂଳଧନ ସୁଧ ମିଶେଇଦେବା, ବାହାରି ପଡ଼ିବ କ'ଣ? ସମୂଳ ସୁଧ। ବୁଝି ହେଉଛି? ତାହେଲେ ପିଲାମାନେ, ଆରଟା ଆମେ ଜାଣିପାରିଲେ କେତେ ବାହାରିଲା? 36। କେମିତି ବାହାର କଲେ 36 ବାହାରିଲା ଜାଣିଲା ତ? ତାହେଲେ ପି ହେଲା ମୂଳଧନ, ମୂଳଧନ ହେଲା ପି ଦେଇଛି, ସମୟଟା କେତେ ଦେଇଛି? ସମୟ ଟି ଦେଇଛି। ବୁଝିଲା? ସମୟ ଟି। ବର୍ତ୍ତମାନ ସୁଧ ବାହାର କରିଦେବା କେତେ? PTR Bai 100। P ହେଲା ପି ବସିଲା, ଟି ପାଇଁ ଟି ବସିଲା, ଆର୍ ପାଇଁ ହେଲା 36, 36 ବାଇ ହେଲା 100। ଏଠି ବର୍ତ୍ତମାନ କାଟିଦେବା ଏଠି ଆମେ। ଏଠି ବର୍ତ୍ତମାନ 4 କଟିଯିବ, 4 ନୂଆ 36, 4 କଟିଲା କ'ଣ 25 100, 9 PT ବିଭକ୍ତକ 25। ବୁଝିହେଲା? ସେ କ'ଣ ପଚାରିଛି? ସମୂଳ ସୁଧ ପଚାରିଛି। ସମୂଳ ସୁଧ ହେଲା A is equal to P plus I, ମୂଳଧନ ମିଶ୍ରଣ ସୁଧ।
ମୂଳଧନଟା ଆମର କେତେ ହେଇଥିଲା? ପି ହେଇଥିଲା। ପି ପ୍ଲସ୍ ଏଠି କ'ଣ ଆଇଟା କେତେ ହେଲା? 9 PT by 25। ବୁଝିହେଲା କି? ଏଇଟା ଆମର ମୂଳଧନ ବାହାରି ପଡ଼ିଲା ଏତିକି ଟଙ୍କା। ଏମିତି କରିଦେବା। ତାପରେ ଦେଖ, 7 ନମ୍ବର ଦେଇଛି, ଶରତ ବ୍ୟାଙ୍କରୁ 12 ଶତକଡ଼ା ହାରରେ 3000 ଟଙ୍କା କରଜ କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣମୁକ୍ତ ହେଲା। ସେ କେତେ ବର୍ଷ ପାଇଁ ଟଙ୍କା କରଜ କରିଥିଲା? ଏଠି ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି। 3000 ଟଙ୍କା କରଜ କରିକି ମୂଳଧନ 3000 ଦେଇଛି, ତା ସହିତ ବ୍ୟାଙ୍କ 6000, ମାନେ ଏଇଟା ସମୂଳ ସୁଧ ଦେଇଛି, 6600 ଟଙ୍କା ଦେଇକି ଋଣମୁକ୍ତ ହେଲା। ସମୂଳ ସୁଧ ଦେଇଛି 6600ରୁ ଆମେ ଫେଡ଼ିଦେବା, ବର୍ତ୍ତମାନ 3000 ଫେଡ଼ିଦେବା, ବାହାରି ପଡ଼ିବ ସୁଧ। ତାହେଲେ I ଦେଇଦେଇଛି, ସେ ଆମେ ଟାଇମ୍ଟା ପଚାରିଛି। ସେ ଆଇରୁ ମାନେ ସୁଧରୁ PTR Bai 100ରୁ ଆମେ ସମୟର ସୂତ୍ରଟା ମଧ୍ୟ ଆମେ ବାହାର କରିପାରିବା। ଏଇଟା ଆମର ସମୂଳ ସୁଧଟା ଏ is 6600 ଦେଇଛି, ପି is equal to 3000 ଦେଇଛି। ବର୍ତ୍ତମାନ ଆଇଟା ବାହାର କରିବା କେତେ? ଏଇଠି ସମୂଳ ସୁଧରୁ ପି ଫେଡ଼ିଦେଲେ, ମୂଳଧନ ଫେଡ଼ିଦେଲେ ସୁଧ ଆମର ବାହାରି ପଡ଼ିବ। 3600 ଟଙ୍କା ବାହାରିଲା। 6600 ଫେଡ଼ା 3000ରୁ ବାହାରି ପଡ଼ିଲା, ଫେଡ଼ିଦେଲେ 3600 ଟଙ୍କା ସୁଧ ବାହାରି ପଡ଼ିଲା। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 12% ଦେଇଛି, ଟିଟା ଆମର ପଚାରିଛି। ବୁଝିଲା? ବର୍ତ୍ତମାନ ଏଠି I ମାନେ I is equal to PTR by 100। ଏଇଟା ହେଲା ଆମର ମୂଳ ସୂତ୍ର। ଏଇ ସୂତ୍ରରୁ ଆମେ ବାହାର କରିପାରିବା ସବୁ। ଏଇଠି ଏମିତି ବଜ୍ର ଗୁଣନ ଆମେ ଶିଖିଛନ୍ତି। ଏଠି କ'ଣ ହେବ? PTR by PTR is equal to I into 100। ତାହେଲେ ବର୍ତ୍ତମାନ ଟି ବାହାର କରିଦେଲେ, ଏଠି ଗୁଣନ ହେଇକି ଅଛି, ଏପଟେ କ'ଣ ହରଣ ହେଇଯିବ, I into 100 Bai PR। ବୁଝିଲା? ବର୍ତ୍ତମାନ ଏଇଠି ଆମର ଯେଉଁ ଦେଇଛି ତାକୁ ପକାଇଦେବା। ଏଠି I କେତେ ଦେଇଛି? ଆଇଟା ବାହାରିଲା 3600 ଗୁଣନ 100 ବିଭକ୍ତକ ପିଟା କେତେ ଦେଇଛି? 3000 ଟଙ୍କା। 3000 ଗୁଣନ ଆର୍ କେତେ ଦେଇଛି? 12% ଦେଇଛି। ହେଲା। ଏଇଠି ବର୍ତ୍ତମାନ ଆମର ଶୂନ ଶୂନ କାଟିଦେବା। ଏଠି ଦୁଇଟା ଶୂନକୁ, ଏଠି ଦୁଇଟା ଶୂନ କଟିଗଲା। ଏଇଠି ଗୋଟେ ଶୂନକୁ ଆମର ଏଠି ଗୋଟେ ଶୂନ କଟିଯାଇଛି। 12 କେ 12, 12 ଦୁନେ 24, 12 ତିରି 36 ହେଇଗଲା। ଏଇଠି ବର୍ତ୍ତମାନ ତିନି କି ତିନି ଏଠି କଟିଗଲା। ବର୍ତ୍ତମାନ ଏଇଠି କେତେ ହେଇଛି? ଆଉ ରହିଲା ଖାଲି 10। ତାହେଲେ କ'ଣ ଟାଇମ୍ ହେଲା 10 ବର୍ଷ। ବୁଝିହେଲା? ବହୁତ ସୁବିଧା ହୁଅନ୍ତୁ ପିଲାମାନେ। ଏମିତି ଆମର ସବୁ ଗଣିତ ଗୁଡ଼ା କରିଦେବା। ପିଲାମାନେ, ତ ଆମର 8 ନମ୍ବର କ'ଣ ଦେଇଛି? 6 ଶତକଡ଼ା ହାରରେ କେଉଁ ମୂଳଧନର 7.1 ବିଭକ୍ତ 2 ବର୍ଷର ସରଳ ସୁଧ 4500 ଟଙ୍କା ହେବ? ତାମାନେ ଏଠି I ଦେଇଦେଇଛି, ଟାଇମ୍ ଦେଇଦେଇଛି, ତା ସହିତ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଇଦେଇଛି, ପଚାରିଛି କ'ଣ ମୂଳଧନ। ବୁଝିଲା? ତାହେଲେ ଏଠି ଯେଉଁ ଆମର ସେଇ ସୂତ୍ର PTR Bai 100ରୁ ଆମେ ଏଠି କ'ଣ ପିର ଭ୍ୟାଲୁ ବାହାର କରିପାରିବା। ଏଠି କ'ଣ ଦେଇଥିଲା ଆମର? I is equal to PTR by 100। ଏଠି ପିଟା କେମିତି ବାହାର କରିବା? P is equal to I ଗୁଣନ 100 ବାଇ ଆଉ ଏଠି ପଡ଼ିଲା କ'ଣ ଟି ଆଉ ଆର୍। ହେଲା। ପି ବାହାର କରିବା ପାଇଁ I ଦେଇଦେଇଛି 4500 ଗୁଣନ 100 ବିଭକ୍ତକ ଟିଟା କେତେ ଦେଇଛି? 7.1 ବିଭକ୍ତକ 2 ଗୁଣନଟି କେତେ ଦେଇଛି? ଆର୍ଟା ହେଲା 6 ଶତକଡ଼ା। ଏଇଟା ଯେଉଁ 7.1 ବିଭକ୍ତ 2 ଯେଉଁ ଦେଇଛି, ଆକୁ ଆମେ 7 ଦୁନେ 14, 1 15 ବିଭକ୍ତ 2 କରିଦେଇପାରିବା। କରିପାରିବା ନା କରିପାରିବାନି? ଏଇଟା 4500 ଗୁଣନ 100 ବିଭକ୍ତକ 15 ବିଭକ୍ତକ 2 ଗୁଣନ ହେଲା 6 ହେଲା। ଏଠି 2ରେ କାଟିଦେବା। ଏଠି 2 ତିରି 6, ଏଠି କଟିଗଲା। ବର୍ତ୍ତମାନ କେତେ ହେଲା ଏଠି? 4500 ଗୁଣନ 100 ବିଭକ୍ତ ଏଠି 15 ତିରି ହେଲା 45। 45, ଏଠି 45 କଟିଗଲା, 45 କେ 45 ଏଠି ହେଲା 100 ହେଲା। ବର୍ତ୍ତମାନ ଏଠି 100ରେ 100 ଗୁଣନ କେତେ ହେଲା ଏଠି? 1 2 4, 1ରେ ଚାରିଟା ଶୂନ, 1 2 3 4। ବର୍ତ୍ତମାନ କେତେ ହେଲା? 10,000 ଟଙ୍କା। ତାହେଲେ ମୂଳଧନ ଆମେ ବାହାରି ପଡ଼ିଲା କେତେ? 10,000 ଟଙ୍କା। 9 ନମ୍ବର କେମିତି କ'ଣ ଦେଇଛି? କୌଣସି ମୂଳଧନ 20 ବର୍ଷରେ ସୁଧ ମୂଳ ମିଶି ମୂଳଧନର 3 ଗୁଣ ହୋଇଯାଏ, ସୁଧ ହାର ନିର୍ଣ୍ଣୟ କର। କୌଣସି ମୂଳଧନ ଦେଇନି, 20 ବର୍ଷ ସୁଧ, ଟାଇମ୍ଟା କ'ଣ ଦେଇଛି? ଟାଇମ୍ is equal to 20 ବର୍ଷ ଦେଇଛି। ମୂଳଧନ କ'ଣ ନେବା? ମନେକର ମୂଳଧନ ପି ନେଲେ ହେଲା। ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ। ସୁଧ ମୂଳ ମିଶି ମାନେ ଏ ସମୂଳ ସୁଧ ହେଉଛି କ'ଣ? ମୂଳଧନର 3 ଗୁଣ, ତାମାନେ 3P। ସୁଧ ମୂଳ ହେଲା 3P। ତାହେଲେ ଏଇଠି ସୁଧ ଆମର ବାହାରି ପଡ଼ିବ, ସୁଧ କେତେ? ତାହେଲେ I is equal to, ଏଇଟା ସୁଧ ମୂଳ ମିଶି ଯଦି 3P ହେଲା, ଖାଲି ମୂଳଧନଟା ପି ହେଲେ I କେତେ ହେଲା? 3P ଫେରାଣ ପି, ମାନେ ସମୂଳ ସୁଧର ମୂଳଧନ ଗଲେ ଆଉ ରହିଲା I, ସୁଧଟା ରହିଲା 2P। ବର୍ତ୍ତମାନ ଏଇଟା କ'ଣ ହେଲା? ସୁଧଟା ହେଲା 2P। ବର୍ତ୍ତମାନ କ'ଣ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବାହାର କରିବା। R is equal to I ଗୁଣନ 100 by R P into ଟି। ଆଇଟା କେତେ ଆମର ହେଲା ବାହାରିଲା? 2P ଗୁଣନ 100 ବାଇ ପି କେତେ ଆମର ଦେଲା? ମୂଳଧନଟା ପି ଗୁଣନ ଟାଇମ୍ଟା କେତେ ଅଛି ଆମର? 20। ଏଇଠି 20 50 100 କାଟିଦେଲେ ଏଇଠି ପି ପି ଏଠି କଟିଗଲା। ଏଠି ଏଇଟା 5 ଦୁଣ ହେଲା 10। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କ'ଣ ହେଲା? 10%। ପିଲାମାନେ, ଏଇଭଳି ଭାବେ ଗଣିତ ଗୁଡ଼ା ଆମର କରିକି ଅନୁଶୀଳନୀ 8 ବିଟା କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ସବୁ ଗଣିତ ଗୁଡ଼ା 16 ନମ୍ବର ପର୍ଯ୍ୟନ୍ତ ଟ୍ରାଏ କରିକି କରିବା। ପଠାଇଲେ ପରବର୍ତ୍ତୀ କ୍ଲାସ୍ରେ ଆମେ ଚକ୍ରବୃଦ୍ଧି ସୁଧ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।